ହିନ୍ଦୀରେ ପୁଷ୍ପା 2କୁ ବଡ଼ ଓପନିଂ, ଶାହରୁଖକୁ ପଛରେ ପକାଇଲେ ଅଲୁ ଅର୍ଜୁନ। ସାରା ଦେଶରେ ଏବେ ଅଲୁ ଅର୍ଜୁନ ଷ୍ଟାରର ପୁଷ୍ପା 2 କ୍ରେଜ୍। ଫିଲ୍ମକୁ ହିନ୍ଦୀରେ ଯେତିକି ଆଡଭାନ୍ସ ବୁକିଂ ମିଳିଥିଲା, ଲାଗୁଥିଲା ଏହା ବଲିଉଡର ଟପ୍ ଓପନିଂ ରେକର୍ଡକୁ ଭାଙ୍ଗି ଦେଇପାରେ। ଆଉ ଏହା ସତ ମଧ୍ୟ ହୋଇଛି। ଆଲୁ ଅର୍ଜୁନଙ୍କୁ ଦର୍ଶକେ ଯେଉଁ ଭଲ ପାଇବା ଦେଇଛନ୍ତି, ତାହା ଏହି ଫିଲ୍ମକୁ ଐତିହାସିକ ବନାଇ ଦେଇଛି। ତେବେ ଗୁରୁବାର ଏହି ଫିଲ୍ମ ରିଲିଜ୍ ହେଇଥିବା ବେଳେ ବିହାର, ଗୁଜୁରାଟ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଏମିତି ସଫଳତା ପାଇଛି ପୁଷ୍ପା 2, ଯାହା ବଲିଉଡ ଫିଲ୍ମକୁ ବି ମିଳିନି। ତେବେ ଟ୍ରେଡ୍ ରିପୋର୍ଟ ଅନୁସାରେ ଅନୁମାନ କରାଯାଉଛି, ପୁଷ୍ପା 2ର ହିନ୍ଦୀ ଭର୍ସନକୁ ପ୍ରଥମ ଦିନରେ 66ରୁ 68 କୋଟି ଟଙ୍କାର କଲେକ୍ସନ ହୋଇଛି। ଫାଇନାଲ ରିପୋର୍ଟ ଆସିବା ପରେ 70 କୋଟି ବି ଛୁଇଁପାରେ। ତେବେ ହିନ୍ଦୀରେ ଏବେ ସୁଦ୍ଧା ଓପନିଂ କଲେକ୍ସନ ରେକର୍ଡ କିଙ୍ଗ ଖାନ ଶାହରୁଖଙ୍କ ନାଁରେ ରହିଥିଲା। ଗତବର୍ଷ ରିଲିଜ୍ ହୋଇଥିବା ଶାହରୁଖ ଷ୍ଟାରର ଯବାନ ପ୍ରଥମ ଦିନରେ 65.5 କୋଟି ଟଙ୍କା କଲେକ୍ସନ କରିଥିଲା। ହେଲେ ପୁଷ୍ପା 2ର ରୋଜଗାରକୁ ଦେଖିଲେ ଅନୁମାନ କରାଯାଉଛି, ଅଲୁ ଅର୍ଜୁନ ଶାହରୁଖଙ୍କର ରେକର୍ଡ ଭାଙ୍ଗିଛନ୍ତି। ସୂଚନା ରହିଛି, 2017ରେ ଆସିଥିବା ପ୍ରଭାସ ଷ୍ଟାରର ବାହୁବଳୀ 2 41 କୋଟି ଟଙ୍କାର ଓପନିଂ କଲେକ୍ସନ କରିଥିଲା। ସେହିପରି 2022ରେ କେଜିଏଫ୍ 2ର ହିନ୍ଦୀ କଲେକ୍ସନ 54 କୋଟି ହୋଇଥିଲା। ଆଉ ଏବେ ପୁଷ୍ପା 2 ସବୁ ରେକର୍ଡ ଭାଙ୍ଗିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।